ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଅବସରରେ ଆଜି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତର ସରପଞ୍ଚ ଦୀପ୍ତି ସାହୁ, ବାଇଲୋ ସରପଞ୍ଚ କଳ୍ପନା ଜେନା, ହଇଡ଼ାପାଳ ସରପଞ୍ଚ ମିନତୀ ମହାରଣା, ଜଳସୁଆ ପଞ୍ଚୁପଲ୍ଲୀ ପଞ୍ଚାୟତ ଏବଂ ସେହିପରି ଘସିପୁରା ବ୍ଲକ କେଶୁଦ୍ରାପାଳ ପଞ୍ଚାୟତର ସରପଞ୍ଚ ମାନସୀ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହକି ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧାପ୍ରସାରଣ ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତ ମିଶନ ଶକ୍ତି ମହିଳାମାନେ ଯୋଗଦେଇ ଶଙ୍ଖ ହୁଳହୁଳି ପକାଇ ସ୍ୱାଗତ ଜଣାଇବା ସହ ଗ୍ରାମବାସୀ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସମସ୍ତ ୱାର୍ଡ ମେମ୍ବର, ବରିଷ୍ଠ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦୀପ ଜାଳି ଭାରତୀୟ ହକି ଦଳର ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଘସିପୁରା ଯୁବକ ସଂଘ ପକ୍ଷରୁ ଆଜି ଗ୍ରାମର ସମସ୍ତ ଯୁବକମାନଙ୍କୁ ନେଇ ସଭାପତି ଆଶିଷ ବେହେରାଙ୍କ ସଂଯୋଜନାରେ ଏକ ବୈଠକ ସହ ତୃତୀୟତମ କୈଳାସ ବେହେରା ସ୍ମାରକୀ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ବଡ଼ଝରି ନାଳ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସମ୍ପାଦକ ସରୋଜ ସାହୁ, ଉପସଭାପତି ନିରଞ୍ଜନ ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସାହୁ ଏବଂ 100ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି କିପରି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ସଫଳ କରିହେବ, ଏ ବିଷୟରେ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଧର୍ମଗଡ଼ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ, କଲମପୁର ବ୍ଲକ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଦୁହିତା ମାଝୀ, ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃପାସିନ୍ଧୁ ପଣ୍ଡା, ସ୍କୁଲ ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ସୁଧାଂଶୁ ଶେଖର ପଣ୍ଡା ଓ ସ୍କୁଲ ପରିଚାଳନା କମିଟି ସଭାପତି ମୁରଲୀଧର କଣ୍ଟା ବିଦ୍ୟାଳୟ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ କର୍ମେଲି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ହେମନ୍ତ କୁମାର ମୁଣ୍ଡ ରହିଥିବା ବେଳେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମନାରାୟଣ ପଣ୍ଡା ଓ ତାଙ୍କ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଅନେକ ଗୁଡ଼ିଏ ଦୁର୍ଗମ ଅଞ୍ଚଳ ଜଙ୍ଗଲ ଭିତରେ ରହିଅଛି ଅନେକ ଗାଁ, ଯେଉଁ ଗାଁ ଗୁଡ଼ିକରେ ଏବେ ମଧ୍ୟ ସରକାରଙ୍କ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଏଭଳି ଏକ ଗାଁ ହେଉଛି ବିଜେପୁର ପଞ୍ଚାୟତର ଚାଚା ଗାଁ। ଏହି ଗାଁରେ ପ୍ରାୟ 60 ପରିବାର ରହୁଥିବା ବେଳେ 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ବିଶୁଦ୍ଧ ପାନୀୟ ଜଳ ଓ ବିଜୁଳି ସମସ୍ୟା। ପାଣି ପାଇଁ ଏହି ଗ୍ରାମବାସୀମାନେ ଯମଦଣ୍ଡ ଭୋଗୁଛନ୍ତି। ନାଳ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ବିଜୁଳି ନଥିବାରୁ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ଗାଁକୁ ପଶୁଛନ୍ତି। ଏହି ସମସ୍ୟାକୁ ନେଇ ଜାନୁଆରୀ 8 ତାରିଖ ଦିନ ଜାଗୃତି ଲାଇଭ୍ ମିଡିଆରେ ଖବର ପ୍ରକାଶ ପାଇଥିଲା। ଏହି ଖବରକୁ ପଢ଼ି ଆଜି ଲାଞ୍ଜିଗଡ଼ ବିଧାୟକ, ଏହି ଖବର ଦେଖିବା ପରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଏହି ମାଓପ୍ରବଣ ଅଞ୍ଚଳର ଚାଚା ଗାଁକୁ ବିଭାଗୀୟ ଅଧିକାରୀଙ୍କ ସହିତ ଗସ୍ତ କରି ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ।